ତ hey guys, welcome to my new vlog. ତ ଆଜିର ବ୍ଲଗ୍ରେ ଆପଣମାନଙ୍କୁ ଦେଖେଇବି। ତ ଆମେ ଦୁଇ ଭାଇ ଆସିଛୁ ମାଛ ଧରିବାକୁ। ତ ଆଜିର ଚ୍ୟାଲେଞ୍ଜ ଅଛି ବିଲରେ ମାଛ ଧରିବା। ତ ଚାଲନ୍ତୁ, ଆମେ ବିଲରେ କେମିତି ମାଛ ଧରୁଛୁ ଆପଣମାନଙ୍କ ସହିତ ପୁରା ଫୁଲ୍ ଏଣ୍ଟରଟେନମେଣ୍ଟ ସହିତ ଭିଡ଼ିଓକୁ ଶେଷ ଯାଏ ଦେଖନ୍ତୁ। ତ ଦେଖିପାରିବେ ଆମେ ଦୁଇ ଭାଇ ଯାକ ଆଜି ମାଛ କେମିତି ଧରୁଛୁ, ତ ଧରିଛୁ ନା ଧରିନୁ। ତ let's go.
ସବୁଆଡ଼େ ଯିବ।
ହଁ, ସବୁଆଡ଼େ ଯିବ ପା। କାହିଁକି ମାଛ ମୁଁ କିଛି ଏଠି ଦେଖୁନି ମାଛ।
ଶଉଳ ମାଛ ଦେଖିଲି ଯା।
କୋଉଠି କହିଲୁ? ଏଇଟା ଏଇଟା ମାଙ୍କଡ଼ ଆମର ସେଠି ଯାଇକି ବିଲ ନା ରେ। ଦୁଇଟା ବର ଗଛ ହେଇଛି, ଏ ସରି, ତାଳ ଗଛ। ଦେଖିପାରୁଥିବେ, ପାଣିରେ ପୁରା ବନ୍ଧ ସବୁ ବୁଡ଼ି ଯାଇଛି। ଦେଖିପାରୁଥିବେ, ଆମେ ଏତେ ଏତେ ପାଣିରେ ଆସିଛୁ ମାଛ ଧରିବା ପାଇଁ। ତ ଫାଇନାଲି ଆସିକି ଆମ ବିଲ ପାଖାପାଖି ଆସି ସାରିଲୁ। ତ ଏବେ ଦେଖିପାରୁଥିବେ, ଆମେ ବିଲରେ ଯାଉଛୁ। ଦେଖିପାରୁଥିବେ, ମୁଁ ଆଉ ମୋର ଗୋଟେ ଭାଇଟା ପଛପଟେ। ଆମେ ଯାଉଛୁ, ଦେଖିବା କେତେ ମାଛ ଆଜି ପଡ଼ୁଛି। ସେଦିନ ଚ୍ୟାଲେଞ୍ଜ ତ ହାରି ଯାଇଥିଲି ତ, ବଟ୍ ଆଜି ଦେଖିବା କେତେ ମାଛ ଧରିପାରୁଛି। ତ let's go. ତ ଭିଡ଼ିଓରେ ଲାଗି ରୁହନ୍ତୁ, ତ ବହୁତ ମଜା ଲାଗିବ ଆଜିର ଭିଡ଼ିଓ। ତ ବର୍ଷା କାରଣରୁ ଦେଖିପାରୁଥିବେ, ବିଲରେ ପୁରା ସବୁଆଡ଼େ ପାଣି ହେଇଯାଇଛି। ଏଇଟା ହେଉଛି ଆଗଟା ଯେଉଁ ଆମ ବିଲ ସେଇଟା। ତ ସବୁଠୁ ଭଲ ବିଲରେ ଯିବ, ଖସିବନି ଗୋଡ଼। ଫାଇନାଲି ଆମେ ଏତେ ବାଟ ଆସିସାରିଲୁ, ଗୋଟେ ବି ମାଛ ପାଉନୁ। ତ ଆଗକୁ ଚାଲ ଦେଖିବା, ମାଛ ଯଦି ଗୋଟେ ମିଳିଯିବ ତ ଭଲ କଥା। ତ ଭିଡ଼ିଓ ଲାଗି ରୁହନ୍ତୁ ସମସ୍ତେ। ତ ଆମେ ଆଗକୁ ଆହୁରି ଯିବୁ, ତ ଦେଖିବା ମାଛ ମିଳୁଛି ନା ମିଳୁନି ଆମକୁ ଏବେ ଆଜି। ମାଟି ହଉଛି, ମାଟି ହବ, ଆଉ କଣ କରିବା। ସାମାନ୍ୟ ଗୋଟେ ମାଛ ଧରିବାକୁ ବ୍ଲଗ୍ କରିବା ପାଇଁ ଦେଖିପାରୁଥିବେ, ଆମେ ବହୁତ ପାଣି ଭିତରେ ପଶିକି ଆସୁଛୁ। ଜୋକ ମୋକ ଥିବେ ତ ଆମର ଏଠି ଲାଗିପାରିବେ। ତ ଆମର ପ୍ୟାଣ୍ଟ ଦେଖିପାରୁଥିବେ, ଆମର ସବୁ ମାଟି ଫାଟି ସେଠି ଦେଖ। ତ ବ୍ଲଗ୍ କରିବା ପାଇଁ ଆଉ ମାଛ ଧରିବା ପାଇଁ ଆମେ ଆସିଛୁ ବିଲକୁ। ତ ଆଣ୍ଠୁ ଆଣ୍ଠୁ ପାଣିରେ ବ୍ଲଗ୍ କରୁଛୁ ଆଣ୍ଡ ମାଛ ଧରିବାକୁ ଆସିଛୁ। ତ ଆଜି ବର୍ଷା ନାହିଁ, ଆଜି ଦିନ ଯାଇ ଖାଲି ମେଘୁଆ ପାଗ ଅଛି ଆମେ ସେଥିପାଇଁ ଆମେ ମାଛ ଧରିବାକୁ ଆସିଛୁ। ତ ବର୍ଷା ଉଠେଇଛି, ତ ବର୍ଷା ହେଇପାରେ ନ ହେଇପାରେ ଆମେ ଜାଣିନୁ। ଆଗକୁ ଚାଲ ଦେଖିପାରିବା ମାଛ ଧରୁଛୁ ନା ଧରୁନୁ। ତ ଆମେ ଫାଇନାଲି ଏତେ ବାଟ ଦେଖିପାରୁଛୁ, ଆମେ ବିଲ ପାଖରେ ହେଇସାରିଲୁ, ରୋଡ଼ ସେଠି ଅଛି। ତ ମାଛ ଆମକୁ ମିଳୁନି ଏପର୍ଯ୍ୟନ୍ତ। ଚାଲନ୍ତୁ, ଦେଖିପାରୁଛୁ ଆଗରେ ଗୋଟେ ଘାଇ ଅଛି, ସେପଟକୁ ପାର ହେଇପାରିବନି କି, ବଟ୍ ମାଛ ଆମେ ଏପର୍ଯ୍ୟନ୍ତ ପାଇବାକୁ ପାଉନୁ।
ମାଛ ଧରିବାକୁ ଆସିନୁ ଆଜ୍ଞା। ଆମେ କଣ କରିବାକୁ ଆସିଗଲ?
ତ ଗୋଟେ ବି ମାଛ ମିଳୁନି, ବଟ୍ ଗୋଟେ ବି ମାଛ ମିଳିଗଲେ ଆମକୁ ଖୁସି ଲାଗନ୍ତା ଭାଇମାନେ, କିନ୍ତୁ ଗୋଟେ ବି ମାଛ ମିଳୁନି ଆମକୁ, କ'ଣ କରିବୁ? ଗୋଟେ ମାଛ ମିଳିଗଲେ ଆମକୁ ଆହୁରି ବହୁତ ବଢ଼ିଆ ଲାଗନ୍ତା। ତ ଆମେ ଡେଲି ମାଛ ଧରିବାକୁ ଆସନ୍ତୁ, ବଟ୍ ମାଛ ତ ଏଠି ମିଳୁନି। ତ ମାଛ ଧରିବାକୁ କ'ଣ ପାଇଁ ଆମେ ଆସିବୁ? ଓଦା ହେଇକି ଆମର ଜ୍ୱର ଥଣ୍ଡା ହେଇଯିବ କେତେବେଳେ ବର୍ଷାରେ। ଦେଖିପାରୁଥିବେ, ଏତିକି ଏତିକି ପାଣି ଦେଉଛି ଏଠି। ତ ଜୋକ ଲାଗିବାର ବି ବହୁତ ସମ୍ଭାବନା ଅଛି, ବଟ୍ ମାଛ ମିଳୁନି ଆମକୁ। ତ ଦେଖିପାରୁଥିବ, ଆଜିର ଚ୍ୟାଲେଞ୍ଜ ଥିଲା ଆମେ ବିଲରେ ମାଛ ଧରିବା। ତ ବିଲରେ ଦେଖିପାରୁଥିବେ, ମାଛ ଧରିବାକୁ ଆସିଛୁ, କିନ୍ତୁ ବଟ୍ ଗୋଟେ ବି ମାଛ ପଡ଼ୁନି। ତ କ'ଣ କରିବା ଭାଇମାନେ, ଓଦା ହେଇ ବଟ୍ ମୁଁ ମାଛ ଧରିପାରିନି। କିନ୍ତୁ ଆଜି ବିଲରେ ମାଛ ଧରିବା ଚ୍ୟାଲେଞ୍ଜରେ ବହୁତ ମସ୍ତି ଲାଗୁଛି ମୋତେ, ମାନେ ବହୁତ ମଜା, ମୋତେ ମଜା ମସ୍ତି ଲାଗୁଛି। ତ ଭିଡ଼ିଓ ଲାଗି ରୁହନ୍ତୁ। ହେ ରହ ରହ। ଫାଇନାଲି ଆମେ ଏତେ ବାଟ ବୁଲି ସାରିଲୁଣୁ, ବଟ୍ ଗୋଟେ ବି ମାଛ ଆମକୁ ମିଳିଲାନି। ଏତେ ଜାଗା ବୁଲି ସାରିଲୁ, ମାଛ ଗୋଟେ ମିଳିଲାନି ଆମକୁ। ମିଳୁନି, ବଟ୍ ଆମ ଛୋଟ ଯିଏ ସେମାନେ ମାଛ ଖୋଜୁଛନ୍ତି, ତାଙ୍କୁ ମିଳିଯାଉଛି, ବଟ୍ ଆମକୁ ମିଳୁନି। ଆମେ ଖାଲି ପାଣିରେ ଆସିକି ଇଏ ହେଉଛୁ।
ଆମର ଛୋଟ ଛୋଟ ପିଲା ସେପଟେ ମାଛ ଧରି ଦେଉଛନ୍ତି ବିଲମାନଙ୍କରୁ, ବଟ୍ ଆମେ ମାଛ ଧରି ପାରୁନୁ। ଆମେ ଖାଲି ଯାଉଛୁ, ଆସୁଛୁ, ଯାଉଛୁ, ଆଉ କିଛି ଆମ ଦ୍ୱାରା ହେଇପାରିବନି। ତ କ'ଣ କରିବା? ଚେଷ୍ଟା ଆଉ କେତେ କରିବ? ଚେଷ୍ଟା କଲେ ତ ଫଳ ଦରକାର ନା, ଫଳ ମିଳିବନି ତ ଚେଷ୍ଟା କେତେ କରିବ? ବଟ୍ କରି ଚାଲ। ଗୋଟିଏ ଶଉଳ ମିଳିଯାଆନ୍ତା ନା ଶିବୁନୁ? ହଁ, କ'ଣଟା? ଆମ ବିଲ ପାଖରେ ସେଠି ମାଛ ପଡ଼ନ୍ତେ, କ'ଣ ପାଇଁ କହିଲୁ? ପଡ଼ନ୍ତେ ନ ପଡ଼ନ୍ତେ ବିଶ୍ୱାସ ହେଉନି। କ'ଣ ପାଇଁ କହିଲୁ ଶିବୁନୁ? ସେଠି ଯେଉଁ ଇଏ ହେଇଯାଇନି କି, କ'ଣ କହିଲୁ, ସେ ଯେଉଁ ଘାଇ, ସେ ଯେଉଁ ଗିରେ ମାଛ। ଗୋଟେ ସତ କହିବାକୁ ଗଲେ ବିଲରେ ମାଛ ଧରିବାକୁ ବହୁତ ମଜା ଲାଗୁଛି ଆମମାନଙ୍କୁ। ତ ମାଛ ମିଳୁନି ସତ, ବଟ୍ ଆମ ଭିଡ଼ିଓରେ, ସରି, ବ୍ଲଗ୍ ବନେଇବାକୁ ବଢ଼ିଆ ଲାଗୁଛି ପାଣିରେ ବିଲରେ। ବଟ୍ ମାଛ ପଡ଼ୁନି, କିନ୍ତୁ ଆମକୁ ମଜା ଲାଗୁଛି, ବହୁତ ମଜା ଲାଗୁଛି ବିଲରେ ବ୍ଲଗ୍ କରିବାକୁ। ଆଣ୍ଡ ମାଛ ନଥାଇବି କି ମାଛର ଅଭିନୟରେ ଖୋଜିବାକୁ ତ ଖୋଜୁଛୁ ବି, ଗୋଟେ ମାଛ ଆମକୁ ମିଳୁନି। କ'ଣ କରିବା? ବକର ବକର ହେଇ ହେଇ ମୋ ପାଟି କଣ ହେଇସାରିଲି, ବଟ୍ ମାଛ ବି ଗୋଟେ ମିଳୁନି। ତ ଦେଖିପାରୁଥିବେ, ଫାଇନାଲି ଆମର ଏଠି ମଇଁଷି ଚରୁଛନ୍ତି। ଏଠି ବିଲମାନଙ୍କରେ ମଇଁଷି ଚରୁଛନ୍ତି, ଦେଖନ୍ତୁ।
ୟାକୁ ନେଇକି ବାଡ଼ିଆ ହେଇଛି।
ତ ଇଏ ଧରିଦେଲା, ଏଇଥିରେ ମାଛକୁ ମାରିବାକୁ ଧରିଛି। ବଟ୍ କ'ଣ କରିବା, ମାଛ ହିଁ ଆମକୁ ମିଳୁନି, ତ ମାଛ ମାରିବା କେମିତି? ତ ଚାଲନ୍ତୁ ଆହୁରି ଆଗକୁ, ମାଛ ମିଳିଯିବେ ତ ଭଲ କଥା, ନହେଲେ ନାହିଁ ଫେଣି ଖାଲି ହାତରେ ସେଦିନ ଭଳିଆ ଘରକୁ ଯିବାକୁ ପଡ଼ିବ। ଶଉଳ ମାଛ ଧରିବା ମାରିବା ଏତେ ବି ସହଜ ନୁହେଁ। ମାରିଦେଉ ମାରିଦେଉ ଖାଲି କହୁଛୁ। ତ ଗାଏସ୍, ଆମେ ମାଛ ଖୋଜୁଛୁ, ମାଛ ମିଳିଲାନି ଆମକୁ। ଆଉ ଅଳ୍ପ ବାଟ ଅଛି, ଦେଖିପାରୁଥିବେ। ଆଉ ସେ ରୋଡ଼ ହେବାକୁ ଆଉ ଅଳ୍ପ ବାଟ ଅଛି। ତ ଦେଖିବୁ, ସେତିକି ଭିତରେ ଯଦି ଆମ ମାଛ ମିଳିଗଲା ତ ଭଲ କଥା, ନହେଲେ ଆଜିର ଭିଡ଼ିଓରେ ବି କିଛି ନାହିଁ। ତ ଆଜିର କିନ୍ତୁ ମଜା ଅଛି ବ୍ଲଗ୍ ବନେଇବାକୁ ଯେଉଁ ଏଠି। ତୁ ମାଗିବା ପାଟି ବନ୍ଦ କର। କାହିଁ କିନ୍ତୁ ସେ ଅଛନ୍ତି ଆରେ ମଉସା।
ଆଜ୍ଞା ଜଗିଆ।
ମଉସା ମାରିବେନି ଏଠି। ତ ଦେଖିପାରୁଥିବେ, ମଉସା ମଇଁଷି ଜଗୁଛନ୍ତି ଏସବୁ ଗୁଡ଼ାକ। ଆମର ମଉସା, ଏ ମଉସା ପିଲାମାନେ ସବୁ ଜଗୁଛନ୍ତି। ଆମେ କ'ଣ କରୁଛୁ ନା ମାଛ ଧରିବାକୁ ଆସୁଛୁ। ମାଛ ମିଳୁନି ଆମକୁ, ସବୁବେଳେ ଖାଲି ହାତରେ ଯିବାକୁ ପଡ଼ୁଛି ଆମମାନଙ୍କୁ। ଏଇଟା ଆସିଗଲା ଆମର ବିଲ, ଦେଖିପାରୁଥିବେ। ଏଇଟା ଆମ ଜେଜେଙ୍କ ବିଲ, ମାନେ ଯେଉଁ ସାନ ଜେଜ, ସେଟା ଆମ ଜେଜେଙ୍କର ବିଲ। ଗୋଟେ ଆମ ବିଲ ହେଇସାରିଲୁ ଏପଟୁ ଯାଇକି ସେପଟୁ, କିନ୍ତୁ ଗୋଟେ ବି ମାଛ ମିଳୁନି ଆମକୁ। କିନ୍ତୁ ଆପଣମାନେ ସବୁବେଳେ ଦେଖନ୍ତୁ ଆଉ ଆମେ ଭଲ ପାଇବା ଦିଅନ୍ତୁ କି ଆପଣଙ୍କ ଦୟାରୁ ଗୋଟେ ମାଛ କେମିତି ମିଳିଯିବ ମୋତେ। ତ ଆପଣମାନେ ଭିଡ଼ିଓ ଲାଗି ରୁହନ୍ତୁ ସେମିତି। ଆମର କାମ ହେଉଛି ଆପଣମାନଙ୍କୁ ଖୁସି ଦେବା, ତ ସେଥିପାଇଁ ଆମ ଭିଡ଼ିଓକୁ ଦେଖନ୍ତୁ, ଲାଇକ୍ ସେୟାର କରନ୍ତୁ ଆଣ୍ଡ ଭିଡ଼ିଓଟା ସବସ୍କ୍ରାଇବ୍ କରିଦିଅନ୍ତୁ। ଆମେ ସେମିତି ଆଗକୁ ଯିବାକୁ ଦିଅନ୍ତୁ ଆଉ ଭଲ ପାଆନ୍ତୁ ସବୁ। ତ ଦେଖିପାରୁଥିବେ, ଆମେ ମାଛ ଧରିପାରିଲୁନି, ଆଉ ଏତିକି ରହିଲା। ମୋତେ ଲାଗୁଛି ତାରି ଭିତରେ ମାଛ ଥିବେ ନା ରେ, ନା ନଥିବେ ତା ଭିତରେ? ୟାରି ଭିତରେ ମାଛ ଥିବେନି? କୋଉଠି ସେ କୋଉଠି?
ଇଏ ଭିତରେ ମୁଁ ତଳୁ ଦେଖିବି। ଚାରି ଭିତରେ ମାଛ ବୁଲୁଥିଲେ।
ତ ଫାଇନାଲି ଏଇ ନାଳ ଭିତରେ ମାଛ ଅଛନ୍ତି, ବଟ୍ ଅଧିକ ପାଣି ହେଇଥିବାରୁ ଆମେ ସେ ଭିତରକୁ ଯାଇପାରୁନୁ। ଉପରେ ଆମେ ଦେଖାଉଛୁ ମାଛ କେମିତି ଅଛନ୍ତି ନା ନାହାନ୍ତି।
କଙ୍କଡ଼ା ମାଛ।
କୋଉଠି? ତ ଫାଇନାଲି ଆମେ ଦେଖିପାରୁଥିବେ, ଗୋଟେ କଙ୍କଡ଼ା ଦେଖିଲୁ, ଯିଏକି ମଲା ଅବସ୍ଥାରେ ଅଛି। ତ ସେ କଙ୍କଡ଼ାକୁ ନେଲେ ଆମର କିଛି ବି ଟଙ୍କାଟାରେ ବି ଲାଭ ହେବନି। ତ ଆଗକୁ ଚାଲ ଦେଖିବା।
ଆଜ୍ଞା, ଲୋକମାନେ ଦେଖି ହସିବେ। ମାଛ ତ ଗୋଟେ ବି ମାଛ ଧରିବା ନାହିଁ ଯାହା ଚାରି।
ଆଉ ମୋତେ ଯୋଗ ଇଏ, ମୁଁ ଏପର୍ଯ୍ୟନ୍ତ ଗୋଟେ ବି ମାଛ ଧରିନି, କିନ୍ତୁ ଭିଡ଼ିଓରେ ଖାଲି କହୁଛି ମାଛ ପଡ଼ିବେ ପଡ଼ିବେ, କିନ୍ତୁ ବଡ଼ ମାଛ ହିଁ ପଡ଼ୁନି। ତ ଆପଣମାନେ ଖରାପ ଭାବୁଥିବେ। ତ ଖରାପ ହେଲେ ମୁଁ କ'ଣ କରିପାରିବି? ମାଛ ତ ପଡ଼ିନି, ମୁଁ କ'ଣ ଆଉ ମାଛ ଜନ୍ମ କରିବି ନା?
କୋଉଠିକି?
ଆଉ ଛାତରେ ସେଇଠି ମାଗେ ମାଛ ଅଛି।
କୋଉଠି କହିଲୁ?
ମୁଁ ମାଗି ଦେଖୁନ, ଏଇ ଯାହା ହଉଛି ମାଗି ସେଇ ଆଡ଼େ ଗୋଟେ।
ସିଏ କାଁ ବା ମାଛ ନା, ସିଏ ଗୋଟେ ଦୁଇଟା କିଏ ଥିବେ। କୋଉ ଗୋଟେ ମାଛ ଦେଖିଛୁ ଯଦି ଗଜା।
କୁଆଡ଼େ ମାଛ କୁଆଡ଼େ ଦେଖିପାରୁନି।
ତ ଫାଇନାଲି ଆମେ ଦୁଇ ଭାଇ ମାଛ ନ ପାଇବା ହେତୁ ଉପରକୁ ଆସି ସାରିଲୁଣୁ। ତ ଦେଖିପାରୁଥିବେ, ଆମେ ଏପଟେ ମାଛ ଧରି ପାଇଲୁନୁ, କିନ୍ତୁ ବଟ୍ ସେପଟେ ଛୋଟ ପିଲା ଦେଖନ୍ତୁ କେମିତି ମାଛ ଧରୁଛନ୍ତି। ଦେଖନ୍ତୁ, ଦେଖିପାରୁଥିବେ, ଇଏ ସବୁ ବିଲରେ ବୁଲି ବୁଲି ମାଛ ଧରି ଦଉନ୍ତି। ସେଠି ଗୋଟେ ଜଣେ ଧରୁଛି, ଏଠି ଜଣେ ଧରୁଛି। ତ ଆମେ ସେପଟର ବିଲ କାମ ସାରି ଦେଇକି ଦେଖିପାରୁଥିବେ ଏଇପଟକୁ ଆମେ ଯାଇଥିଲୁ, ତ ସେପଟେ ମାଛ ମିଳିଲାନି। ତ ଆମେ ଏବେ ଦେଖିବୁ ଏପଟେ। ତ ଏଇପଟକୁ ଆସିଛୁ ଆମେ ମାଛ ଧରିବାକୁ। ତ ଭିଡ଼ିଓ ଲାଗି ରୁହନ୍ତୁ, ଦେଖିବେ ଆଉ ଗୋଟେ ମାଛ ଏପଟେ ଧରା ହବ। ତ ଫାଇନାଲି ଆମେ ଆଉ ଗୋଟେ ଜାଗାକୁ ଆସିଛୁ ମାଛ ଧରିବାକୁ, ଦେଖିପାରୁଥିବେ, ଯେଉଁଟାକି ଆମେ ଏଇ ବ୍ଲଗ୍ରେ ଦେଖିବୁ ଆପଣମାନଙ୍କୁ। ତ ଏପଟେ ମାଛ ମିଳୁଛି ନା ମିଳୁନି ଆମ ଦୁଇ ଭାଇଙ୍କୁ, ତ ଆପଣମାନେ ଦେଖନ୍ତୁ। ଯଦି ଏପଟେ ମାଛ ମିଳିଯିବ ତ ବହୁତ ଖୁସିର କଥା। ତ ଏପଟେ ଯଦି ମାଛ ନ ମିଳିବ, ଫେଣି ସେଇ ଦୁଃଖର କଥା, ଫେଣି ସେମିତି ଘରକୁ ଯିବାକୁ ପଡ଼ିବ ଆମକୁ। ତ let's go, ଆଜିର ଭିଡ଼ିଓରେ ତେବେ ଆପଣମାନେ ଲାଗି ରୁହନ୍ତୁ। ତ ଦେଖିପାରୁଥିବେ, ଏଠି ଜଣେ ଖାଡ଼ି ବସେଇଛି, ବଟ୍ ଆମେ ସେ ଖାଡ଼ିରେ ହାତ ମାରିବାନି। କ'ଣ ପାଇଁ ନା ସେ ଅନ୍ୟମାନଙ୍କ ଖାଡ଼ି। ତ ଆମେ ଆମ ଦ୍ୱାରା ଯେତିକି ମାଛ ଧରିପାରିବୁ ତ ଭଲ କଥା, ନ ଧରିପାରିଲେ ସେମିତି ଘରକୁ ଯିବାକୁ ପଡ଼ିବ ଆମ ଦୁଇ ଭାଇଙ୍କୁ। ତ let's go, ଭିଡ଼ିଓରେ ଲାଗି ରୁହନ୍ତୁ, ଦେଖନ୍ତୁ ଆଗକୁ କ'ଣ ହେଉଛି। ତ ଦେଖିପାରୁଥିବେ, ଆମେ ୟା ଭିତରକୁ ଆସିଛୁ ମାଛ ଧରିବାକୁ। କ'ଣ ପାଇଁ ଏଇଠି ନଈ ଗୋଟେ ଅଛି, ଏ ନଈରୁ ବାଇଚାନ୍ସ ମାଛ ଆସିଥିବେ, ତ ସେଥିପାଇଁ ଆମେ ଏଠିକି ଆସିଛୁ ଦୁଇ ଜଣ ଯାଇକି। ତ ଏଠି ମାଛ ମିଳିଯାଉ, I Hope ଯେ ମାଛ ଏଠି ମିଳିଯାଉ। ତ ମାଛ ନ ମିଳିଲେ ଆମେ ଓଦା ହେଇସାରିଲୁ। ଦେଖିପାରୁଥିବେ ମାନେ ମୋର ପ୍ୟାଣ୍ଟ ଓଦା ହେଇସାରିଲେ। ଆଜି ଆକୁ ପିନ୍ଧିଥିଲି, ଫେଣି ପ୍ୟାଣ୍ଟ ବଦଳିକି ଫେଣି ଆଉ ଗୋଟେ ପ୍ୟାଣ୍ଟ ପିନ୍ଧିବାକୁ ପଡ଼ିବ। ତ ବୋଉ ମୋର ରାଗିଲି, ଦିନ ସାରା ମୁଁ ଦୁଇଟା ପ୍ୟାଣ୍ଟ ଚେଞ୍ଜ କରିସାରିଲି, ସେଥିପାଇଁ ତ ରାଗୁଛି। ଗୋଟେ କ'ଣ କରିବା, ବ୍ଲଗ୍ ବନେଇବା ପାଇଁ ହେଲେ, ମାଛ ଧରିବା ପାଇଁ ହେଲେ ଏତିକି କଷ୍ଟ କରିବାକୁ ପଡ଼ିବ ଆମକୁ। ତ ଭାଇ, ଆମେ ଏତେ ଇଏ ଯେ ଆମକୁ ଗୋଟେ ବି ମାଛ ମିଳୁନି। ଆସି ଗୋଟେ ଚ୍ୟାଲେଞ୍ଜ ଦେଇ ଆପଣମାନଙ୍କୁ ଦେଖେଇଥିଲି ଯେ ଗୋଟେ ଚ୍ୟାଲେଞ୍ଜରେ ମାଛ ପଡ଼ିନଥିଲା ମୋର। ତ ଆଜି ଫେଣି ଆସିଛୁ ଆମେ ଦୁଇ ଭାଇ ଯାକ ମାଛ ଦେଖିବା ପାଇଁ ବିଲରେ, ବଟ୍ ଆମକୁ ଆଜି ବି ମାଛ ମିଳୁନି। ତ ଆଗକୁ ଆମେ ଖୋଜୁଛୁ, ଯଦି ମିଳିଯିବ ତ ଭଲ କଥା, ନହେଲେ ଦୁଇଟା ଚ୍ୟାଲେଞ୍ଜ ଆମେ ହାରିଯାଉଛୁ। ଆମେ ଦୁଇଟାକୁ ଚ୍ୟାଲେଞ୍ଜ, ତ ଆମ ଦ୍ୱାରା ଗୋଟେ ବି ମାଛ ଧରି ହେଉନି। ତ ମୋ ମନକୁ ମନ ମୁଁ ନିଜକୁ ଠିକ୍ ଭାବୁଛି, କ'ଣ ପାଇଁ ନା ଆମେ ଗୋଟେ ବି ମାଛ ଧରିପାରୁନୁ। ବଟ୍ ଭିଡ଼ିଓ ହେଇଗଲେ କ'ଣ ହେବ, ଗୋଟେ ତ ମାଛ ଦରକାର ନା। ଭିଡ଼ିଓର ଫଳ ବି ଏଥିରେ ମାଛରେ ମିଳିଯିବ, କିନ୍ତୁ ବଟ୍ ଆମକୁ ଗୋଟେ ବି ମାଛ ମିଳୁନି। ତ ଫାଇନାଲି ଆମକୁ ଏପଟେ ଗୋଟେ ବି ମାଛ ମିଳିଲାନି। ତ ଆମେ ଯାଉଛୁ ଏବେ ଆଉ ଗୋଟେ ଠିକି। ତ ସେଠି ଯଦି ମାଛ ମିଳିବ ତ ଭଲ କଥା। ତ ଭିଡ଼ିଓ ଲାଗି ରୁହନ୍ତୁ। ତ ଆଉ ଗୋଟେ ଜାଗାକୁ ଯିବା, ମାଛ ଦେଖିବା। ତ ସେଠି ଯଦି ମିଳିଗଲା ତ ଭଲ କଥା, ନ ମିଳିଲେ କ'ଣ କରିବା, ସେଇ ତ ଅନଲକି ଆଉ ତ ରହୁଛୁ ସେତିକି ଟାଇମ୍ ପାଇଁ। ତ ଯାଇକି ଆମେ ସେଠି ଭିଡ଼ିଓ ଓପନ୍ କରୁଛୁ। ତ ଗାଇଜ, ଆମେ ଏବେ ଆସିଛୁ ଆଉ ଗୋଟେ ଜାଗାକୁ ମାଛ ଧରିବା ପାଇଁ। ତ ଚାଲନ୍ତୁ ଦେଖିବା ଏଠି ମାଛ ଆମକୁ ମିଳୁଛି ନା ମିଳୁନି, ନା ସବୁ ତରିକା ଭଳି ଆମକୁ ଏଠି ଫେଲ୍ ହେବାକୁ ପଡ଼ୁଛି। ଏ ସେପଟେ ଯାନି, ଏଇ ଏପଟେ ଚାଲି ଯା।
ଏତେ କହି।
ତ ଦେଖିପାରୁଥିବେ, ଏପଟେ ସବୁ ବଗ ଫଗ ବସିଛନ୍ତି। ତ ଆମକୁ ଲାଗୁଛି ଏଠି ମାଛ ମିଳିଯାଇପାରେ। କ'ଣ ପାଇଁ ନା ଏଠି ନଦୀ ପାଖ, ଦେଖିପାରୁଥିବେ ନଦୀ ମିଶିଛି, ତ ଲାଗୁଛି ଆମକୁ ମିଳିଯାଇପାରେ। ତ ମିଳିଯିବ ମାନେ ଆମେ ବହୁତ ଖୁସି ହେବୁ ଆଜି। ଆଜିର ବ୍ଲଗ୍ ଆପଣମାନେ ବି ଏନ୍ଜୟ କରନ୍ତୁ, ତ ଆମେ ବି ଏନ୍ଜୟ କରିବୁ ମାଛ ଧରି ସାରିଲା ପରେ। ବଟ୍ ଆମକୁ ମାଛ ମିଳୁଛି ନା ମିଳୁନି, ଭିଡ଼ିଓରେ ଲାଗି ରୁହନ୍ତୁ, ଦେଖିବେ। Let's go. ବଗ ଉଠୁଥିଲି।
ବଗ ବସିଲେ ଛୋରା ବଗ ମାଗି ଦେଖିବେ।
ହନଉନୁ, ଖାଲି ସିଆଡ଼େ ହନେଇ ହନେଇ ଯାଆନି। ଏଇଠିକି ଡେଇଁ ପଡ଼ନ୍ତା ନା ରେ, ଏଠି ତ ଆଉ ଯାଆନ୍ତାନି। ତ ଆମେ ଏଠି ମାଛ ଧରିକି ଆପଣମାନଙ୍କୁ ଭିଡ଼ିଓରେ କ'ଣ ଲାଗୁଛି ମୁଁ ଜାଣିନି, ମୁଁ ସେଇଟା କହିପାରିବିନି। ବଟ୍ ଆମକୁ ବହୁତ ମଜା ଲାଗୁଛି ଭିଡ଼ିଓ କରିବାରେ, ମାଛ ଧରିବାରେ। କିନ୍ତୁ ମାଛ ଆମେ ଧରିପାରୁନୁ, କିନ୍ତୁ ଭିଡ଼ିଓ କରିକି ମାଛ ଧରିବାରେ ବହୁତ ମଜା ଲାଗେ। ଦେଖ ଦେଖ। ଏଇ ଏଇ ହାଇ ହାଇ ଜଡ଼। ତ ଦେଖିପାରୁଥିବେ, ଇଏ ସବୁ ନଈ, ଆମର ନଈ। ତ ଦେଖନ୍ତୁ, ନଈ ଲାଗିଛି, ସେଥିପାଇଁ ଆମେ ଭାବୁଛୁ, I Hope ଯେ ଏଠି ମାଛ ଥାଇପାରନ୍ତି। ତ ଦେଖନ୍ତୁ ଭିଡ଼ିଓରେ କ'ଣ ହେଉଛି, ମାଛ ଦେଖିପାରିବା ନା ଧରିପାରିବା ନା କ'ଣ କରିପାରିବା। ତ let's go. ପାଟ କପର କରୁଛି। ଦେଖ ଦେଖ, ଆରେ ତୁ ସେ ସାଉଣ୍ଡ କରନି। ସେପଟୁ ଏ ସେ ବିଲକୁ ଯଦି ଡେଇଁ ପଡ଼ିବେନି କି, ସେ ବିଲକୁ ଆମର ସେ ମାଛ ହେଇଯାଆନ୍ତା।
ଯାଉଛି ନା ରେ?
ସେପଟୁ ଛାଡ଼।
ସେଥିରେ ନା, ଆମେ କୁଆଡ଼େ ସେଠି କୁଆଡ଼େ ଯାଇଛି। କଣ ହଉ ତାର ଗୋଟେ। ମାଛ ଯେମିତି ହେଲେ ରହିବା କଥା ରେ ଏଥିରେ।
ହଁ, ମାଛ ସେ ମାଛ ଦେଖା।
ସେମାନେ କେମିତି ଦେଖୁଛନ୍ତି ଆମେ ଦେଖିପାରୁନୁ ରେ, ନହେଲେ ଥିବ ରେ କୋଉଠି। ତ ଫାଇନାଲି ଆମକୁ ଏଭଳିଆ ଜାଗାରେ ବି ମାଛ ଦେଖିବାକୁ ମିଳୁନି। ତ ଆମେ ଧରିବା କଥା ଆଶା କରୁଛୁ କେମିତି ଆମେ, ମୁଁ ବି ଜାଣିପାରୁନି। I Hope ଯେ ଏଠି କେମିତି ଗୋଟେ ଯେତେ ଯାହା ହେଇଯାଉ କଷ୍ଟମଷ୍ଟରେ ଗୋଟେ ମାଛ ମିଳିଯାଉ, ଆମେ ତ ଖୁସି ଲାଗିବ ଆମକୁ। ତ ଆମେ ଖୋଜୁଛୁ, ଦେଖିପାରୁଥିବେ ସିଏ ସେଠି ବସୁଛି, ମୁଁ ଏଠି ବସି ଠିଆ ହେଇକି ପାଣିରେ ଭିଡ଼ିଓ କରୁଛି। ତ ବଟ୍ ଆମକୁ ମାଛ ମିଳୁନି। ଆମେ ଦେଖିଲୁ। ଆମେ ଏତେ କଷ୍ଟ କରୁଛୁ, ଭଗବାନଙ୍କୁ ଆମ କଷ୍ଟଟା ଦେଖାଯାଉନି, ସେଥିପାଇଁ ଆମକୁ ଗୋଟେ ବି ମାଛ ଦେଉନାହାନ୍ତି। କିନ୍ତୁ ଆମେ ସଂଘର୍ଷ ଜାରି ରଖୁଛୁ, ଜାରି ସରି, ସେଇଟା ଜାରି ରଖିବାକୁ କୁହାଯାଏ। ବଟ୍ ଆମେ ସଂଘର୍ଷ ଜାରି ରଖିବୁ କି ଆମକୁ ମାଛ ମିଳିବ। କ'ଣ କରିବା କୁହ? ଲାଗୁଛି ଆମ ଭାଗ୍ୟରେ ମାଛ ନାହିଁ। ଗୋଟେ କ'ଣ କରିବା, ଦେଖୁ ଦେଖୁ ବ୍ୟାଡ୍ ଲକ୍ ଆମର। କୁଆଡ଼େ ଆଉ କୋଉଠି ଥିବେ ତୁ କହୁଛୁ? ନା, ସେଠିକି ଯେ ସେ ବର ସାଡ଼େ ତା ସେଠି ଯିବୁ। ତ ଚାଲନ୍ତୁ, ଆଉ କିଛିଟା ଜାଗା ରହିଯାଇଛି, ଆମେ ତାକୁ ଦେଖିଦେବା, ତାପରେ ଯାଇକି ମାଛ ଧରା କଥା, ମାଛ ଧରିବା ନା ଧରିବାନି ଭାବିବା। କ'ଣ ପାଇଁ ନା ଗୋଟେ ମାଛ ଏପର୍ଯ୍ୟନ୍ତ ଧରିପାରୁନି।
ପାଳିଲା ରେ।
ଗଲା ଏଇ ଗୋଟେ ମାଛ। ହଁ।
ହଁ, ସତରେ ମାଛ ଗଲା।
ଇଆଡ଼େ ଗଲାଣି ମାଛଟା।
ଛୋଟ ଛୋଟ ମାଛ।
କାଇଁ?
ଏଇଟା ଭିତରେ ଏଇଠି ମାଛ ଆ ଭିତରେ ଅଛନ୍ତି ରେ ମାଛ।
ହେ ଭଗବାନ, ଗୋଟେ ବି ଶଉଳ ଦେଇଦିଅ, ନହେଲେ ଗୋଟେ ବି ମାଛ ଦେଇଦିଅ, ତ ଆମେ ଘରକୁ ଯାଇପାରିବୁ। ନହେଲେ ଘରେ ଆମକୁ ବହୁତ ଗାଳି କରିବେ। କ'ଣ ପାଇଁ ନା ଆମେ 2 ଦିନ ହେଲା ବୁଲୁଛୁ, ଗୋଟେ ବି ମାଛ ଧରିପାରୁନୁ। ସେ ପାଣି ସାଉଣ୍ଡ ଶୁଭିଲେ ଯିବ ଭାରି। ସେଇଠି ଠିଆ ହ। ହଁ, ଏଠି ରହୁନାହାନ୍ତି ମାଛ। ଆଉ ଏଠି ଯଦି ଗୋଟେ ମାଛ ଦେଖିଦେବୁ ଗାଇସ୍, ମାନେ ସେ ମାଛ ଆମ ହାତରୁ ଯିବାର ଚାନ୍ସ ଜମା ତାକୁ ନାହିଁ। କ'ଣ ପାଇଁ ନା ଏଠି ପାଣି ଯେତିକି ଭିଡ଼ ଏପଟେ, ଏ ଭିତରେ ପଡ଼ିବ ମାନେ ଆମେ ମାରିଦେବୁ ତାକୁ। ମୁଁ ଏପଟେ ଦାଡ଼ ଦେବୁ, ତୁ ସେପଟେ ଦେଖୁନୁ। ନାଇଁ ରେ, ସେମାନେ କେମିତି ନେଲେ କହୁନୁ? ତ ଆମକୁ ଫାଇନାଲି ମାଛ ମିଳିଗଲା, ଆମକୁ କଷ୍ଟ ବି ଲାଗୁଛି ଟିକେ ଟିକେ। ଗୋଟେ ବି ତ ମାଛ ମିଳିଯାଉ। ଆମ ଭଗବାନ ଆମ ଭାଗ୍ୟରେ ଏତିକି ବି ଲେଖିନାହାନ୍ତି ଯେ ଗୋଟେ ବି ମାଛ ଆମକୁ ଦେବେନି ସେ। ତ ମାଛ ନ ମିଳିବା ବ୍ୟାଟ୍ ବଲ୍ ଖେଳୁଛି ଏଠି, ବଟ୍ ତାକୁ ଚିନ୍ତା ନାହିଁ, ମୋତେ ଚିନ୍ତା ହେଉଛି ମାଛ ଗୋଟେ କେମିତି ମିଳିଯାଉ। କ'ଣ ମାନେ ଆସିକି ଦୁଇଥର ଦୁଇଟା ଭିଡ଼ିଓ ଆକୁ ନେଇକି ଦୁଇଟା ଭିଡ଼ିଓ ହେଇଗଲେ ମାଛ ଧରିବାରେ, ବଟ୍ ଗୋଟେ ମାଛ ମିଳୁନି। ସରି, ଗୋଟେ ମାଛ ଆମକୁ ମିଳିବାକୁ ନାହିଁ ଏପର୍ଯ୍ୟନ୍ତ ହେଲେ। ଏଠି ପାଣି ଯାଉଛି।
ହେଲା ନଈ ତ ଅଛି। ଶୌଳ ନ ପଡ଼ୁ, ଗୋଟେ ରୋହିଟା ପଡ଼ିଯାନ୍ତାନି। ଶୁଣୁ, ଯଦି ଗୋଟିଏ ମାଛ ଏଠି ଡେଇଁଲା ନା ରେ, ଗୋଟିଏ ମାଛ ଡେଇଁଲା ସାଙ୍ଗମାନେ, ତାର ଖେୟାର ରହିବନି, ମାରି ଦଉ ତାକୁ ଡାଇରେକ୍ଟ। ସେଇ ଗୋଟେ ମାଛ ହିଁ ଆମକୁ ମିଳିବ। ତ ଚାଲ ସେପଟକୁ ଯିବା।
କୁଆଡ଼େ?
ସେଠିକି ଦେଖିବା।
କୁଆଡ଼େ
ସେ ଯୋଉ ଲୋକମାନେ ଅଛନ୍ତି, କାଳେ ପଳେଇଥିବେ, ଚାଲ ସେଠିକି ଦେଖିବା।
ପଳେଇନଥିବେ, ସେ
ଫାଇନାଲି ଆମକୁ ଦେଖିପାରୁଥିବେ ମାଛ ମିଳିଗଲା। କୋଉ ମାଛ ନା ମହାବୀର ବୋତଲ ମାଛ ତାକୁ କୁହନ୍ତି ଆମ ଇଆଡ଼େ। ମୁଁ ଦେଖିବା ଭିତରେ ଆମଠୁ ଛୋଟ ପିଲା ହଉ କି ଯେଉଁ ପିଲା କଷ୍ଟ ଆମଠୁ ଅଧିକ ନ କରୁଥିବ, ତାକୁ ମାଛ ମିଳିଯାଉଛି। କିନ୍ତୁ ଆମେ ଦୁଇ ଭାଇ ଯାକ ଏତେ ଟାଇମ୍ ବୁଲିଲାଣୁ, ଗୋଟେ ବି ମାଛ ଆମକୁ ମିଳିଲାନି।
ବାଳିଆ ସେଇଥିପାଇଁ
କୋଉଠି କହିଲେ?
ସେଇଠି ମାଛ ତା ଭିତରେ।
ହଁ, ସିଏ ଧରିଦେଲେ ବୋଧେ ଆମକୁ ଦେବେ।
ଆମେ ଧରିଲେ କେତେ ନା।
ମାଛ ସେମାନେ ଧରି ପକଉଛନ୍ତି, ମାନେ ସେମାନେ ଧରି ପକଉଛନ୍ତି, ଆମେ ଧରି ପାରୁନୁ। ଆମ ହାତରେ ଖଡ଼ା ବି ସିଝିବନି। ଏ ଦେଖ ଦେଖ, ଆଗରେ ମାଛ, ଆଗରେ ଦେଖ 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 ଦେଖ, ସେଇଠି ଦେଖିଲୁ? ଏ ଏଇଠି ଡେଇଁଥିଲା ରେ।
କୋଉଠିଲା?
ହଁ, ହେ କ'ଣଟା କିରେ ସିଏ?
ଚାଲିଥିବେ ରେ।
ଏଠି ଥାନ୍ତେ, ଏଠି ମାଛ ପଳେଇବେ, ଏତେ ପାଣି ହେଇଯାଉଛି, ପଳେଇବେ, ମାଡ଼ ବାଜିବନି ତା। ଗୋଟିଏ ମାଛ ଦେଖାଯାଆନ୍ତା ଗାଇସ୍, ମାନେ ଗୋଟିଏ ମାଛ ଦେଖାଯାଆନ୍ତା, ଆମେ ତାର ରଖନ୍ତୁନି ଅବସ୍ଥା, ଆମେ ତାକୁ ଘରକୁ ନେଇକି ଖାଇସାରନ୍ତୁନି। ବଟ୍ ଦେଖିପାରୁଥିବେ, ଆମେ ନଦୀ ଭିତରେ ବସିଛୁ ଆଣ୍ଠୁ ଆଣ୍ଠୁ ପାଣିରେ, ବଟ୍ ଆମକୁ ଗୋଟେ ବି ମାଛ ମିଳୁନି। ମୋତେ ଲାଗୁଛି ଆଜି ବି ସେଇ ଫେରିକି ଯିବାକୁ ଆମକୁ ପଡ଼ିବ। ଆଜିର ବ୍ଲଗ୍ରେ ଆପଣମାନଙ୍କୁ ମାଛ ଦେଖିବାକୁ ମିଳିବନି, ବଟ୍ ଆମର କଷ୍ଟ ଦେଖାଯିବ ଆପଣମାନଙ୍କୁ। ତ ଆମମାନଙ୍କୁ ଗୋଟେ ଜିନିଷଟା ମିଳିଲା, ଦେଖନ୍ତୁ, ୟାର ନାଁ କମେଣ୍ଟରେ କହିବେ। ହୁଁ।
ସିଆଡ଼େ ଯାଉନଥିବେ।
ଖାଲି ଏଇ ଭିତରେ ଗୋଟିଏ ମାଛଟା ଦେଖାଯାଆନ୍ତା।
ଯିଏ ମାଛ ହେଇଥିବ ମାଛ ଅସନି ମାଛ, ସିଏ ଖାଲି ସରସର ଖାଲି ଲଙ୍ଗା ହବ, ସେ ରହିପାରିବନି ବିଲରେ।
ସେଇ କଥା ତ।
ଟିକେ ଜାଲ ଫାଲ ନାହିଁ ରେ।
ଆଜି ଆମେ ଦୁଇଟି ଜାଗାରେ ମାଛ ଦେଖିଦେଲୁ, କିନ୍ତୁ ବଟ୍ ମାଛ ଆମେ ପାଇଲୁ। ତ ଫାଇନାଲ୍ ଦେଖିପାରୁଥିବ, ଏତେ ରାତି ହେଇସାରିଲି, ତାପରେ ବି ମୁଁ ଦେଖିପାରୁଥିବ ମାନେ ଯେଉଁ ମାନେ ବିଲମାନଙ୍କରେ ମାଛ ଧରୁଛି ଏକୁଟିଆ। କ'ଣ ପାଇଁ ନା ଆଜି ଚ୍ୟାଲେଞ୍ଜ ନେଇଛି, ମାନେ ଆଜି ଚ୍ୟାଲେଞ୍ଜ ପୁରା କରି ରହିବି, ଯେମିତି ହେଲେ ଗୋଟେ ମାଛ ଘରକୁ ଆଜିକି ନେଇକି ଯିବି। ତ ଯେତେ ଯାହା ହେଇଯାଉ, ତ ଚାଲନ୍ତୁ ଦେଖିବା। ଦେଖିପାରୁଥିବ, ଏତେ ରାତି ହେଇସାରିଲେ ପଛେ ମୁଁ ଚ୍ୟାଲେଞ୍ଜରେ ହାରିନି। ତ ଆଜି ମାଛ ଯେମିତି ହେଲେ ଗୋଟେ ନେଇକି ଯିବି। ତ ଚାଲନ୍ତୁ। ତ ମାଛ ତ କେଉଁଠି ବି ଦେଖାଯାଉନି। ତ ମୋତେ ଲାଗୁଛି ଆଜି ବି ଚ୍ୟାଲେଞ୍ଜ ହାରିବାକୁ ପଡ଼ିବ। ତ ଚାଲନ୍ତୁ ଦେଖିବା କ'ଣ ହେଉଛି ମୋ ସହିତ। କିଏ ଦେବେ? ତ ମାଛ ଦେଖାଯାଉନି, ତ ଦେଖାଯାଉ କ'ଣ ହେଉଛି। ତ ଗୋଟେ ମାଛ। ତ।
ତ ଗାଇସ୍, ଫାଇନାଲି ଗୋଟେ ମାଛ ପାଇଯାଇଛି ମୁଁ, ଦେଖିପାରୁଥିବେ। ତ ମୋର ଫାଇନାଲି ଆଜି ମିଶନ କମ୍ପ୍ଲିଟ୍ ହେଇଯାଇଛି, ଗୋଟେ ମାଛ ମୁଁ ଧରି ଦେଇଛି। ତ ଗାଇସ୍ ମାନେ ଆଉ ମୋର ଚିନ୍ତା ନାହିଁ। ତ ଆଜି ଗୋଟେ ମାଛ ଧରି ଦେଇଛି। ତ ଚାଲନ୍ତୁ ଦେଖନ୍ତୁ ମାଛ କେମିତି ହେଇଛି। ତ ଦେଖନ୍ତୁ, ତ ଦେଖିପାରୁଥିବେ ଭାଇମାନେ, ଗୋଟେ ମାଛ ପାଇଗଲି। ତ ଫାଇନାଲି ଯେଉଁଟାକର ମୋର ଆଶା ଥିଲା, ସେ ମାଛଟା ଆଜି ମୁଁ ପାଇଯାଇଛି। ତ ଆପଣମାନଙ୍କୁ ଯଦି ଭିଡ଼ିଓଟା କିଛି କିଛି ଭଲ ଲାଗିଥିବ, ତ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ ଗୋଟେ କରିଦେବ। ତ ରହୁଛି, ଜୟ ଜଗନ୍ନାଥ।